ନୂଆଦିଲ୍ଲୀରେ ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ଆଲୋଚନା ଉପରେ ଟ୍ରମ୍ପଙ୍କର ବାଣିଜ୍ୟ ପରାମର୍ଶଦାତା ପିଟର ନଭାରୋ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସମାଧାନମୂଳକ, ସୁନ୍ଦର ଏବଂ ଗଠନମୂଳକ ଟ୍ୱିଟ୍ କରିଥିଲେ। ଟ୍ରମ୍ପ ଏହାର ଜବାବ ଦେଇଛନ୍ତି। ଦେଖିବାର କଥା ହେଉଛି ଯେ ଆଲୋଚନା କେଉଁ ଦିଗକୁ ଯାଉଛି। ଗତ ସପ୍ତାହରେ ଟ୍ରମ୍ପ କହିଥିଲେ ଯେ ଭାରତ ଏବଂ ଆମେରିକା ବାଣିଜ୍ୟ ପ୍ରତିବନ୍ଧକ ଦୂର କରିବା ପାଇଁ ଆଲୋଚନା ଜାରି ରଖିଛନ୍ତି। ଏକ ସଫଳ ନିଷ୍କର୍ଷରେ ପହଞ୍ଚିବାରେ ଉଭୟ ଦେଶ ପାଇଁ ଅସୁବିଧା ହେବ ନାହିଁ ବୋଲି ଟ୍ରମ୍ପ କହିଥିଲେ ଏବଂ ଏକଥା ନାଭାରୋ ଦୋହରାଇଛନ୍ତି। ଭାରତ ଆମେରିକା ବାଣିଜ୍ୟ ଆଲୋଚନା ପ୍ରତିକ୍ରିୟା ରଖିଛନ୍ତି ନାଭାରୋ। ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା ହେଉଛନ୍ତି ପିଟର ନାଭାରୋ। ମୋଦି ସମାଧାନମୂଳକ, ସୁନ୍ଦର ଏବଂ ଗଠନମୂଳକ ଟ୍ୱିଟ୍ କରିଥିଲେ। ଟ୍ରମ୍ପ ଏହାର ସକାରାତ୍ମକ ଜବାବ ବି ଦେଇଛନ୍ତି। ଆଉ ଦେଖିବାର କଥା ହେଉଛି ଆଲୋଚନା କେଉଁ ଦିଗକୁ ଯାଉଛି। ବାଣିଜ୍ୟ ପ୍ରତିବନ୍ଧକ ଦୂର ପାଇଁ ଆଲୋଚନା ଜାରି ରହିଛି। ସଫଳ ନିଷ୍କର୍ଷରେ ପହଞ୍ଚିବାରେ ଅସୁବିଧା ହେବ ନାହିଁ। ନୂଆଦିଲ୍ଲୀରେ ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ଆଲୋଚନା ଉପରେ ଟ୍ରମ୍ପଙ୍କର ବାଣିଜ୍ୟ ପରାମର୍ଶଦାତା ପିଟର ନଭାରୋ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସମାଧାନମୂଳକ, ସୁନ୍ଦର ଏବଂ ଗଠନମୂଳକ ଟ୍ୱିଟ୍ କରିଥିଲେ। ଟ୍ରମ୍ପ ଏହାର ଜବାବ ଦେଇଛନ୍ତି। ଦେଖିବାର କଥା ହେଉଛି ଯେ ଆଲୋଚନା କେଉଁ ଦିଗକୁ ଯାଉଛି। ଗତ ସପ୍ତାହରେ ଟ୍ରମ୍ପ କହିଥିଲେ ଯେ ଭାରତ ଏବଂ ଆମେରିକା ବାଣିଜ୍ୟ ପ୍ରତିବନ୍ଧକ ଦୂର କରିବା ପାଇଁ ଆଲୋଚନା ଜାରି ରଖିଛନ୍ତି। ଏକ ସଫଳ ନିଷ୍କର୍ଷରେ ପହଞ୍ଚିବାରେ ଉଭୟ ଦେଶ ପାଇଁ ଅସୁବିଧା ହେବ ନାହିଁ ବୋଲି ଟ୍ରମ୍ପ କହିଥିଲେ ଏବଂ ଏକଥା ନାଭାରୋ ଦୋହରାଇଛନ୍ତି। ଭାରତ ଆମେରିକା ବାଣିଜ୍ୟ ଆଲୋଚନା ପ୍ରତିକ୍ରିୟା ରଖିଛନ୍ତି ନାଭାରୋ। ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା ହେଉଛନ୍ତି ପିଟର ନାଭାରୋ। ମୋଦି ସମାଧାନମୂଳକ, ସୁନ୍ଦର ଏବଂ ଗଠନମୂଳକ ଟ୍ୱିଟ୍ କରିଥିଲେ। ଟ୍ରମ୍ପ ଏହାର ସକାରାତ୍ମକ ଜବାବ ବି ଦେଇଛନ୍ତି। ଆଉ ଦେଖିବାର କଥା ହେଉଛି ଆଲୋଚନା କେଉଁ ଦିଗକୁ ଯାଉଛି। ବାଣିଜ୍ୟ ପ୍ରତିବନ୍ଧକ ଦୂର ପାଇଁ ଆଲୋଚନା ଜାରି ରହିଛି। ସଫଳ ନିଷ୍କର୍ଷରେ ପହଞ୍ଚିବାରେ ଅସୁବିଧା ହେବ ନାହିଁ।